ନମସ୍କାର ସାଙ୍ଗମାନେ, ଆଜି ଆମେ ଆଉ ଗୋଟେ ଶକ୍ତିପୀଠ ବୁଲିବାକୁ ଯିବା। ସେ ଶକ୍ତିପୀଠର ନାଁଟା ତ ମୁଁ ଆପଣଙ୍କୁ ପରେ କହିବି। ଆଚ୍ଛା, ଆପଣ ଗୋଟେ କଥା କହିଲେ, ଆପଣ କେବେ ହଳ କରିବାର ଦେଖିଛନ୍ତି କି? ହଳ ସାଧାରଣତଃ ଦୁଇଟି ବଳଦକୁ ନେଇ କରାଯାଏ, କିନ୍ତୁ ଗୋଟିଏ ବଳଦ ଆଉ ଜଣେ ବାଘ ମିଶି ହଳ କରିବାର ଆପଣ ଦେଖିଛନ୍ତି? ଆପଣ ଶୁଣିଲେ ମଧ୍ୟ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ। ଆଶ୍ଚର୍ଯ୍ୟ ଲାଗିଲେ ମଧ୍ୟ କଥାଟା ସତ। ଆପଣ ଚାଲନ୍ତୁ, ଆଜି ସେଇ ଶକ୍ତିପୀଠକୁ ଯାଇକି ଆଶୀର୍ବାଦ ଲାଭ କରିବା। ସେ ଶକ୍ତିପୀଠର ନାଁ ହେଉଛି ମା ସିଂହାସନୀଙ୍କ ଶକ୍ତିପୀଠ। ତାହେଲେ ଆଉ ଡେରି କାହିଁ କରୁଛନ୍ତି? ଚାଲନ୍ତୁ ଯାଇ ବୁଲି ଆସିବା ମା ସିଂହାସନୀଙ୍କ ଶକ୍ତିପୀଠ। ସାଙ୍ଗମାନେ, ଏ ମହାସିଂହାସନୀଙ୍କର ଗେଟ୍। ଆମେ ଆ ଭିତରକୁ ଯାଇକି ଦେଖିବା ମନ୍ଦିରର କାରୁକାର୍ଯ୍ୟ ଆଉ ମନ୍ଦିରରେ କେତେ ଭକ୍ତ ଅଛନ୍ତି, କେମିତି କ'ଣ କେଉଁଠୁ ଆସିଛନ୍ତି, ସେ ବିଷୟରେ ଜାଣି ବୁଝିବା। ସାଙ୍ଗମାନେ, ଫାଇନାଲି ଆମେ ମନ୍ଦିର ଭିତରୁ ଏଣ୍ଟ୍ରି କରିବା। ଏଣ୍ଟ୍ରି କରିବା ପୂର୍ବରୁ ଗୋଟେ ଟିକଟ କରିବାକୁ ପଡ଼ିଥାଏ। ଗୋଟିଏ ଟିକଟର ମୂଲ୍ୟ 3 ଟଙ୍କା। ଯେହେତୁ ଆମେ 3 ଜଣ ଆସିଛୁ, ତିନିଟା ଟିକଟ କରୁଛୁ। ଏଠି ଯେଉଁ ବାପା ବସୁଛନ୍ତି, ସେ ତାଙ୍କୁ ଟିକଟ ଦେଇକରି ଭିତରକୁ ଛାଡ଼ିବେ ସେମାନେ ଏବଂ ମାତାଙ୍କର ଆଶୀର୍ବାଦ ଆମେ ଲାଭ କରିବା। ଆସନ୍ତୁ, ଭିତରକୁ ଯାଇ ମାଆଙ୍କ ଦର୍ଶନ କରି ଆସିବା। ବାପାଙ୍କ ବିଷୟରେ ଟିକେ ପଚାରିବା, ସେ କେମିତି କେତେ ଭକ୍ତ ଆପଣ ଆସୁଛନ୍ତି, କେତେ ଭକ୍ତ ଟିକେ ଆସୁଛନ୍ତି? ସବୁବେଳେ ଆସୁଛନ୍ତି? ସବୁବେଳେ ମାଆଙ୍କ ପାଖରେ ଭିଡ଼ ରହୁଛି? ସବୁବେଳେ ରହୁଛି। ଆପଣଙ୍କୁ ଏଠି କେତେ ଟଙ୍କା ଦରମା ମିଳୁଛି ନା କ'ଣ? ତଥାପି କେତେ ଟଙ୍କା ଦରମା ମିଳୁଛି, ମାନେ ମାସକୁ?
ଆମ ଗ୍ରାମ ରଖିଅଛୁ।
ଗ୍ରାମ ରଖୁଛନ୍ତି। ଆପଣ ଜାଣିପାରୁଥିବେ, ଏଠି ବାପା ବସିଛନ୍ତି ଟିକଟ କଲେକ୍ସନ୍ ପାଇଁ, ଆଉ ସେ ମାସକୁ କିଛି ହଜାର ଟଙ୍କା ନେଇ ମାଆଙ୍କ ସେବାରେ ଅଛନ୍ତି କହିଲେ ଚଳେ। ତ ବାପାଙ୍କ କହିବା ଅନୁସାରେ ଏଠି ସବୁବେଳେ ଭକ୍ତଙ୍କର ଭିଡ଼ ରହେ। ଠିକ୍ ଅଛି, ଆସନ୍ତୁ ଯାଇ ମାଆଙ୍କୁ ଦର୍ଶନ କରି ଆସିବା। ଦେଖନ୍ତୁ, ଏ ହେଉଛି ମା ସିଂହାସନୀଙ୍କ ଶକ୍ତିପୀଠ। ଏଠି ବି ଏ ଭିତରକୁ କ୍ୟାମେରା ନେବା ନିଷେଧ, ତ ଆମେ ଦୁଃଖିତ, ଆପଣଙ୍କୁ ମାଆଙ୍କୁ ଦର୍ଶନ କରାଇ ପାରୁନୁ। କିନ୍ତୁ ଆପଣ ବାହାରର ଦୃଶ୍ୟ ଦେଖିପାରୁଥିବେ, ବହୁତ ସୁନ୍ଦର ଦୃଶ୍ୟ। ଥରେ ଆସି ଆପଣ ବୁଲିକି ଯାଆନ୍ତୁ ଆଉ ଦେଖିକିରି ଯାଆନ୍ତୁ, ମାଆଙ୍କର ଆଶୀର୍ବାଦ ଲାଭ କରନ୍ତୁ। ଦେଖନ୍ତୁ ଆପଣ, ବହୁତ ସୁନ୍ଦର ଦୃଶ୍ୟ ହେଇଛି। ଏଠି ଲୋକଙ୍କର ବହୁତ ବିଶ୍ୱାସ ଅଛି ମାଆଙ୍କର ଉପରେ। ମା ସିଂହାସନି ମନ୍ଦିର ଏ ଗୋଟେ ଶକ୍ତିପୀଠ ଭିତରୁ ଅନ୍ୟତମ। ମା ସିଂହାସନୀଙ୍କର ଇତିହାସ ଏହା କହେ ଯେ ଏଠି ଜଣେ ପୂଜାରୀ ପୂଜା କରୁଥିଲେ। ଏଠିକାର ଥିବା ଜମିରେ ସେ ଚାଷବାସ କରି ଯାହା ବି କିଛି ପୂଜା ଅର୍ଚ୍ଚନା କରୁଥିଲା, ଯାହା ସଞ୍ଚୟ ପଇସାରୁ। ଦିନେ ଏଇ ଜଙ୍ଗଲ ଏରିଆ ଭିତରେ ତାର ଗୋଟିଏ ବଳଦକୁ ବାଘ ଖାଇଗଲା। ସେଇ ଦିନଠୁ ସେ ମନ ବିସ୍ତାପ କରିକିରି ସେ ଆଉ ମାଆଙ୍କର ଭୋଗରାଗ ବନ୍ଦ କରିଦେଲା। ସେ ଆଉ ମାଆଙ୍କ ପାଖକୁ ଆସିଲା ନାହିଁ। ପୂଜା କିଛି ଦିନ ପାଇଁ ବନ୍ଦ ହେଇଗଲା। ଏହାପରେ କିଛି ଦିନ ଗଲା ପରେ ମାଆଙ୍କର ସ୍ୱପ୍ନ ସେଇ ପୂଜାରୀକି ହେଇଥିଲା, ତୁ ପୂଜା କାହିଁ ବନ୍ଦ କରିଦେଲୁ? ସେ ସ୍ୱପ୍ନରେ କହିଥିଲା ଯେ ମା, ସେ ଜଙ୍ଗଲ ଏରିଆରେ ଜଣେ ବାଘ ଆସି ମୋର ଗୋଟିଏ ଗୋରୁକୁ ଖାଇଦେଇ ଚାଲିଗଲା। ଗୋଟିଏ ବଳଦ ଯେହେତୁ ମୋର ମରିଗଲା, ସେଥିପାଇଁ ମୁଁ ପୂଜା କରିପାରିବି ନାହିଁ। ମା କହିଲେ ଯେ ତୁ ସକାଳକୁ ଆସିଯା, ସେଠି ଗୋଟିଏ ବଳଦ ତୋ ପାଇଁ, ତୋର ସେ ବଳଦ ତୋତେ ପୁନର୍ବାର ମିଳିଯିବ। ଏତିକି କହିସାରିବା ପରେ ପୂଜାରୀ ଖୁସି ମନରେ ସକାଳୁ ସକାଳୁ ଗୋଟିଏ ବଳଦ ଧରି ପୁଣି ଥରେ ହଳ କରିବାକୁ, ମାନେ ଚାଷ କରିବାକୁ ଆସିଗଲା। ସେ ବାଟରେ ଆସିକି ଦେଖିଲା ବେଳକୁ ସେ ଗୋଟିଏ ବଳଦ ଆଉ ଗୋଟେ ଠିଆ ହେଇଥିଲା। ସେ ବଳଦକୁ ବାନ୍ଧି ସେ ଚାଷ କରିବାକୁ ଲାଗିଲା। ଆଖପାଖ ଅଞ୍ଚଳ ଲୋକକୁ ଦେଖାଯାଉଥିଲା ଯେ ସିଏ ଗୋଟେ ବାଘ ଆଉ ଗୋଟିଏ ବଳଦ ବାନ୍ଧି ଚାଷ କରୁଅଛି। ଲୋକମାନେ ଆଶ୍ଚର୍ଯ୍ୟ ହେଲେ, ଆରେ, କେହି କ'ଣ କେବେ ବାଘ ଆଉ ଗୋଟେ ବଳଦ ଧରିକି ଚାଷ କରିପାରେ କି? ତ ତୁ କେମିତି କରୁଛୁ? ସେ ଆରେ, କିନ୍ତୁ ସେ ଲୋକଙ୍କ ମାଆଙ୍କ କରୁଣା ଦୃଷ୍ଟିରୁ ସେ ଲୋକକୁ ସେ ବାଘ ମଧ୍ୟ ବଳଦ ଦେଖାଯାଉଥିଲା। ତ ସବୁ ଲୋକଙ୍କର କହିବା ଅନୁସାରେ ସେଇଦିନଠୁ ଏଠି ବାଘ ବଳଦର ଗୋଟିଏ କାହାଣୀ ରହି ଲୁଚି ରହିଯାଇଛି। ସେଇ ବାଘ ଆଉ ବଳଦ ଏଭଳି ଗୋଟେ ସନ୍ଧିରେ ଯେହେତୁ ସେ ହଳ ଚାଷ କରିଥିଲେ, ସେଥିପାଇଁ ଲୋକମାନେ ଜାଣିଲେ ଯେ ଏଠି ମା ସିଂହାସନୀଙ୍କର ଅପାର ଅପାର ଆଶୀର୍ବାଦ ରହିଛି। ସେଇ ଦିନଠାରୁ ଏଠାରେ ପୂଜା ପାଇଗଲେ ମା ସିଂହାସନୀ। ପ୍ରତ୍ୟକ୍ଷ ଦେବୀ ପୀଠରେ ସମସ୍ତେ ଜାଣନ୍ତି ମା ସିଂହାସନୀକୁ। ଲକ୍ଷ ଲକ୍ଷ ଭକ୍ତ ଆସି ଏଠାରେ ମନୋବାଞ୍ଛା ପୂର୍ଣ୍ଣ କରି ମାଆଙ୍କୁ ଆଶୀର୍ବାଦ ନେଇଯାଆନ୍ତି। ଭିତରେ ତ ମୁଁ ଆପଣଙ୍କ ପାଇଁ କିଛି କରିପାରିଲି ନାହିଁ, କାରଣ ଭିତରେ ମୋବାଇଲ ପୁରା ବନ୍ଦ ଥିଲା। ବାହାରୁ ମାଆଙ୍କୁ ଆଶୀର୍ବାଦ ଲାଭ କରିବା।
ଭିତରେ କିଛି ସୁଟିଂ ଦେଖେଇ ପାରିଲିନି, ସେଥିପାଇଁ ମୋତେ ବହୁତ ଦୁଃଖିତ। କିନ୍ତୁ ଏଇଟା ହେଉଛି ମା ସିଂହାସନୀଙ୍କର ଗୋଟେ ବଡ଼ କିମ୍ବଦନ୍ତୀ। ଆପଣ ବି ଥରେ ଆସନ୍ତୁ ଆଉ ବୁଲି ଯାଆନ୍ତୁ, ମାଆଙ୍କର ଆଶୀର୍ବାଦ ନେଇଯାଆନ୍ତୁ।